Happy birthday to you.
Thank you, thank you.
Happy birthday to you. Happy birthday, happy birthday.
ହଁ, ଯାହା ଆଶ୍ଚର୍ଯ୍ୟ ଲାଗୁଛି ବେଳେ ବେଳେ ଏନ୍ତା ସଂଯୋଗ ହେସି କେବେ କେବେ।
ବର୍ଥଡେ ପାର୍ଟି ଚାଲିଛେ ସକାଳ ସକାଳ, ଏଟା ଆମର ସାର୍ଙ୍କର।
ଲୋକ କେକ୍ କାଟସନ୍, ଆମେ ପିଆଜି ବିରି ବଢ଼ାରୁ ଆରମ୍ଭ କରୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଆମର ବାବୁଙ୍କର ବାର୍ଥଡେ, ତ ସମସ୍ତେ ଟିକେ ୱିଶ୍ କରିଦେବେ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଖାଲି ପାଟି ନାଇଁ, ପାଟି ନାଇଁ।
ପ୍ରତୀକ, ହ୍ୟାପି ବର୍ଥଡେ କରିଦିଅ ବାପା।
Happy birthday to you. Happy birthday to you.
Happy birthday to you. Good morning friends, Jay Jagannath. Show friends ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଏଇଟା ହେଉଛି ଆମର ସାର୍ଙ୍କର ବର୍ଥଡେ ଦିନର ଭିଡ଼ିଓ। ତ ଦେଖନ୍ ଫ୍ରେଣ୍ଡ ମାନେ, ମୁଇଁ ଟିକେ ଭିଡ଼ିଓ ଲୋଡ଼୍ କରବାଟା ଟିକେ ମାନେ ଏଡ଼ିଟିଂ କରବାଟା ଟିକେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ମୋର୍ ମୋବାଇଲ୍ ଟିକେ ବି ଖରାପ ଥିଲା ଆଉ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଥାଇ, ତ ଜର୍ ଥଣ୍ଡା ବହୁତ ଧରିଛି। ତ ଆଜି ଟିକେ ଭଲ୍ ଲାଗିଛେ, ତ ଭିଡ଼ିଓ ଟିକେ କରସି ବୋଇଲି। ତ ଏଇଟା ଆମେ ଦେଖନ୍ ଚାଲନୁ ଭୋଜି କରି। ଆକ୍ଚୁଆଲି ଘରେ ରୋଷେଇବାସ ସରିଲା ଆଉ ଆଜି ଟିକେ କେନ୍ ଆଡ଼େ ଯିବାର ପ୍ରୋଗ୍ରାମ୍ ଥିଲା, ବଟ୍ ନାଇଁ ହେଇପାରୁଥି। ବଟ୍ ତାପରେ ରୋଷେଇ ସରିଲା ପରେ ପ୍ରୋଗ୍ରାମ୍ କଲୁ ଯେ ଚାଲ ଯିମା ଡ୍ୟାମ୍ ଆଡ଼େ ଟିକେ ବୁଲି ଆସ୍ମା ବୋଲିକିନା। ତ ଏଇଟା ଆମେ ବାହାରି ପଡ଼ଲୁ, ଏଇଟା ଆମେ ଯାଉଛୁ ଭତ୍ରା ଡ୍ୟାମ୍। ତ ଦେଖନ୍, ଭତ୍ରା ଡ୍ୟାମ୍ ଅଛି ପ୍ରାୟ ଆମ ଜୁନାଗଡ଼ ପାଖାପାଖି ଅଛି। ତ ଦେଖନ୍, ଏଇଟା ମାନେ ଜାରେଙ୍ଗ ଗଲା ପରେ ଆଉ 5-7 କିଲୋମିଟର ଗଲା ପରେ ଗୋଟେ ରାସ୍ତା ଅଛି, ସେ ବୋଧେ ଲେଫ୍ଟ ସାଇଡ଼୍ ତ ସେ ଅଛେ, ତ ସେନେ ଅଛେ ଆମର ଭତ୍ରା ଡ୍ୟାମ୍। ତ ଏଇଟା କେବେ ନେଇ ଯାଇଥି, ତ ସଡ଼ନ୍ ପ୍ରୋଗ୍ରାମ୍ କଲୁ, ଯିମା ଚାଲ ହେଲେ ଟିକେ ଦେଖିକିନା ବୁଲିକିନା ଆସ୍ମା ବୋଇଲୁ। ତ ଏଇଟା ଖାନା ପତର ମୁଇଁ ସବୁ ପ୍ୟାକ୍ କରିଦେଲି। ଆଉ ଏଇଟା ପ୍ରାୟ ବାଜିଲାନା 12:30, ଆର୍ ଆମେ ପାଖାପାଖି ପହଞ୍ଚି ଗଲୁ ନା ଦେଖନ୍। ଆଉ ମୋତେ ବି ଥଣ୍ଡା ହେଇଛି, ତ ଥଣ୍ଡା ବି ହେଇଯାଇଥିଲା ନା ଆକ୍ଚୁଆଲି କହିବାକୁ ଗଲେ, ତ ଭଲ୍ ନାଇଁ ଲାଗୁଛି, ଫିର୍ ବି ଜୋସ୍ର ମାନେ ଏଇଟା ବୁଲି ପଳେଇ ଆସିଲି। ତ ଚାଲ ଦେଖ କେନ୍ତା ହେଇଛି ଆମର ଭତ୍ରା ଡ୍ୟାମ୍। ପଛଆଡ଼େ ବଢ଼ିଆ ରାସ୍ତା। ସୋ ଫ୍ରେଣ୍ଡ ମାନେ, ଏଇଟା ରନ୍ଧାବଢ଼ା ସରିଲା ଆଉ ସଡ଼ନ୍ ପ୍ରୋଗ୍ରାମ୍ ହେଲା, ତ ଖାନା ଧରିକି ପଳେଇ ଆସିଛୁ। ବାଜିଗଲାନ ପ୍ରାୟ 1 ବାଜିଲା ନା, 1:10 1:15 ହେଲାନ। ଠିକ୍ ଟାଇମ୍ ହେଇଯିବା, ଖାଇବା ଟାଇମ୍ ହେଇଯିବ। ଦେଖିନା ଗାଡ଼ି ରାସ୍ତା ଟିକେ। ହଁ।
ସୁଟିଂ କରୁଛ? ସିଟିଂ ଇଟିଂ କୋଉଠି କରିବା? Sitting eating.
Show friend ମାନେ, ଆମେ ପହଞ୍ଚି ଗଲୁ ଭତ୍ରା ଡ୍ୟାମ୍। ଆଉ ଖାନା ପିନା ଟାଇମ୍ ହେଇଛି, ତ ଆଉ ଖାଇଦେମା, ତାପରେ ବୋଟିଂ ଯିବା। ବହୁତ ବଢ଼ିଆ ଟାଇମ୍ ହେଇଛି ପୁରା, 1:30 ହେଲା, ତ ଖାଇଦେମା। ବଢ଼ିଆ ଜାଗା ବି ସୁନ୍ଦର କ୍ଲିନ୍ ଅଛି ପୁରା।
ଏଇଟା ଚାଲିଛେ ଆମର ଆଜି ଭତ୍ରାଜୋର ଡ୍ୟାମ୍, ଭତ୍ରା ଡ୍ୟାମ୍। ପହଞ୍ଚି ଗଲୁ ଏଇଟା ଲୋକେସନ୍‌କେ। ଦେଖନ୍ କିଏ କିଏ ସବୁ ଆସିଛୁଁ। ଆସିଛୁଁ ଭତ୍ରାଜୋର ଡ୍ୟାମ୍। ସାଲାଡ ଟିକେ 2 ମିନିଟ୍ ଗଲେ ଠିକ୍ ହେ ବାପା।
ପାଣି ପଲେଇବା ନା।
ଆସିଲୁ ଆମେ ଭତ୍ରାଜୋର ଡ୍ୟାମ୍ ସଡନ୍। ଇଆଡ଼େ ଆମର ଟିଚର ଅଛନ୍, ଇଆଡ଼େ ନାନୀ, ଇଆଡ଼େ ଆମର ସଡ଼ୁ ଭାଇ ବସଲେ, ପଛଆଡ଼େ ଚିନ୍ତା।
ହେଲା ନା ଆଣ୍ଟି, ହେଲା। ଏଟା ଦେଖ ଫ୍ରେଣ୍ଡସ୍, ଏମାନେ ହଉଛି ପିକନିକ୍ ଆସିଛୁ ସବୁ। ତ୍ରିଶା, ତ୍ରିଶା, ଆମେ ଜଲଦି ଜଲଦି ଫଟୋ, ଆରେ ବୁଆ, ଆମକେ ଫଟୋ।
ସୋ ଫ୍ରେଣ୍ଡ ମାନେ, ଏମାନେ ଦୁଇ ଜଣଙ୍କର ଦେଖ ଟିକେ ଫଟୋ ସୁଟ୍ ଚାଲିଛି ଆଉ ବ୍ୟାଣ୍ଡ ବଜା ବାଜୁଛି। ଆକ୍ଚୁଆଲି ପାଖରେ ଗୋଟେ ମାନେ ଗାଁ ଅଛି ବୋଧେ, ତ ମ୍ୟାରେଜ୍ ଫ୍ୟାରେଜ୍ ଚାଲିଛେ, ତ ବ୍ୟାଣ୍ଡ ବଜା ବାଜୁଛି। ତ ଆମକେ ଲାଗୁଥିଲା ସତେ ବିହାଘର ଭୋଜି ଖାଇ ଆସିଛୁ ପରା ଲାଗୁଥିଲା। ଆଉ ଖାନା ପିନା ସରିଲା ଆଉ ଇଆଡ଼େ ଚାଲିଛି ବାସନ ମଜା। ତାପରେ ଆମେ ଯିମା ବୋଟିଂ ଆଡ଼େ ଯିମା। ତ ଏବେ ବାଜିଲାନା ପ୍ରାୟ 1:30 ହେଲା, 2 ବାଜା ପାଖି ହେଲାନା। ତ ମାନେ ଧୁଆ ଧୁଇ ସରନ୍, ତାପରେ ଆମେ ଟିକେ ଡ୍ୟାମ୍ ଆଡ଼େ ବୁଲି ଯିମା ଆଉ ବୋଟିଂ କରି ଯିମା। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ଆଉ ଭିଡ଼ିଓ ଟିକେ ମୁଇଁ କଣ୍ଟିନ୍ୟୁ ନାଇଁ ପକେଇ ପାରୁଛେଁ, ଆଉ କାଁଜେ କି ମୋର୍ ଦେହ ଭଲ୍ ନାଇଁ, ଟୋଟାଲି ଭଲ୍ ନାଇଁ, ଟୋଟାଲି ଭଲ୍ ନାଇଁ ଲାଗ୍ବାର୍। ତ ଏବେ ଟିକେ ଭଲ୍ ଲାଗଲା ଯେ ଭିଡ଼ିଓ ଟିକେ ଏଡ଼ିଟିଂ କରସି ବୋଇଲି। ଆଉ ଏଇଟା ଟିକେ ଅଣା ହେଇଥିଲା ମୋର୍ ପାଇଁ ଅମୁଲ କୁଲ, ତ ଟିକେ ପିଇ ଦଉଛେଁ।
ଏଟା ବୋଟିଂ, ଭତ୍ରା ଡ୍ୟାମ୍ ଚାଲିଛି ଏଇଟା ଏବେ ବୋଟିଂ ଲାଗି।
କେତେ ବଡ଼ଟା କିରେ?
ଚାଲିଛି ଦେଖ। ବୋଟିଂ, ଭତ୍ରା ଡ୍ୟାମ୍, ଭତ୍ରା ବଢ଼ିଆ ହେଇଛି।
ତ ଚାଲୁ।
ବୋଟିଂ ଭତ୍ରା ଡ୍ୟାମ୍। ପ୍ରତୀକ।
ପାଣିରେ ପଡୁଛି।
ପ୍ରତୀକ ଦେଖି।
ବହୁତ।
ପ୍ରତୀକ, କାଇଁ ଗଲୁ ରେ?
ପାଣି ବହୁତ ଅଛି ଓ। ସୋ ଫ୍ରେଣ୍ଡ ମାନେ, ଏଇଟା ଟିକେ ଆମର ବୋଟିଂ ଟାଇମ୍, ତ ବୋଟିଂ ଟିକେ କର୍ମା। ଆଉ କେଟା ଭିଡ଼ିଓ ମୋର ସବୁ ମିସ୍ ହେଇଗଲା। ଏଇଟା କେଟା ସାର୍ ପାଖେ ଥିଲା ଯେ ଏକା ଆଣିଲି, ଆଉ ମୋର ଭିଡ଼ିଓ ପୁରା ଫର୍ମାଟ୍ ମାରବାକୁ ପଡ଼ିଲା, ତ କେଟା ଭିଡ଼ିଓ ପୁରା ମିସ୍ କରିଦେଲୁ। ତ ଚାଲ, ଆଉ ତାପରେ ବୋଟିଂ ହେଲା, ତାପରେ ଆମେ ବ୍ୟାକ୍ ଟୁ ହୋମ୍। ଆଉ କଳାହାଣ୍ଡି ଉତ୍ସବ ଟିକେ ଦେଖିକିନା ଆସ୍ମୁ ବୋଲିଥିଲୁ ଯେ ମାନେ ବୁଲି ବୁଲାକିନା ଟାୟାର୍ଡ଼ ଲାଗୁଥିଲା ନା, ତ ନେଇ ଯାଇନା। ଆଉ ତାପରେ ସନ୍ଧ୍ୟାନେ ଆସିଲି ଟିକେ, ଆଉ ଟିକେ ବନାମା ଆମେ କେକ୍। ତ ଏଇଟା ଦେଖନ୍, ବାନାନା ଆଉ କ୍ଷୀର, ଦହି, ଘିଅ, ତାପରେ ଟିକେ ବେକିଂ ପାଉଡ଼ର ଆଉ ବାନାନା କେକ୍ ଏକା। ତ ଚିନି ଜାଗାରେ ଗୁଡ଼ ୟୁଜ୍ କରିଛେ। ତ ଏଇଟା ଟିକେ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ମଇଦା ଗୋଟେ ବାଉଲ୍ ରଖିଥିଲି, ମଇଦା ଜାଗାରେ ଆପଣମାନେ ଅଟା ବି ୟୁଜ୍ କରିପାରିବେ। ତ ଏଇଟା ଟିକେ କେକ୍ ବନେଇ ଦେସି ବୋଇଲେ। ଆଉ କିଛି ପ୍ଲାନ୍ ମାନେ ଥିଲା, ଭବାନୀପାଟଣା ଯାଇକିନା ପ୍ଲାନ୍ ଟିକେ କରିଥିଲୁ, ସରପ୍ରାଇଜ୍ ପ୍ଲାନ୍ ଟିକେ ସାର୍ ପାଇଁ କରିଥିଲୁ, ବଟ୍ ନେଇ ହେଇପାରିଲା। ମାନେ ଭଲ୍ ଟୋଟାଲି ନାଇଁ ଲାଗୁଛି ଯେ ଆମେ ପଳେଇ ଆସିଲୁ ନା, ନାଇଁ ରହିନା। ଆଉ ଅନ୍ୟ ରାସ୍ତାରେ ଏକା ଆସିଲୁ, ଟାଉନ୍ ଆଡ଼େ ବି ନେଇ ଯାଇନା। ତ ଏଇଟା ଟିକେ ଘରେ ଆସିଲା କି ବନେଇସି କେକ୍ ଟିକେ ବୋଇଲି, ଆଉ ଏଇଟା କେକ୍ ଟିକେ ବନାଲି। ତ ଦେଖନ୍, ଏଇଟା ଆମେ ପ୍ୟାନ୍ରେ ଏକା ବନେଇ ଦଉଛେ। ଆଉ ଏଇନେ ଆମେ ସବୁ ମାନେ ଆମର ହେଇଗଲା ବେଟର୍। ତ ବେଟର୍ ରେଡ଼ି, ଆଉ ଏଇଟା ପକେଇଦେମା। ଆଉ ଏଇଟା ପ୍ରାୟ 45 ମିନିଟ୍ରୁ ଘଣ୍ଟେ ପାଖାପାଖି ବସବା, ତାପରେ ଆମର କେକ୍ ହେଇଯିବା ରେଡ଼ି।